ବାତ୍ୟା ଚାଲିଗଲା ବାତ୍ୟାର ବାଟରେ, ବର୍ଷା ଦେଇଗଲା ଦୁଃଖ। ଚାଲିଯାଇଛି ବାତ୍ୟା ଜୱାଦ, ହେଲେ ଚାଷୀମାନଙ୍କୁ ଦେଇଯାଇଛି ଅକୁହା ଦୁଃଖ। ପ୍ରଥମେ ସ୍ୱଳ୍ପ ବୃଷ୍ଟି ଯୋଗୁଁ ମରୁଡ଼ି ପରିସ୍ଥିତି, ପରେ ଚକଡ଼ା ପୋକ ଚାଷୀଙ୍କ ଅଣ୍ଟା ଭାଙ୍ଗି ଦେଇଥିବା ବେଳେ ଏବେ ବାତ୍ୟା ପ୍ରଭାବରୁ ହୋଇଥିବା ବର୍ଷା ସର୍ବସ୍ୱ ଲୁଟି ନେଇଛି। ତେବେ ବର୍ଷା ଯୋଗୁଁ ଜମିରେ ଭାସୁଥିବା ସୁନାର ଫସଲକୁ ଦେଖି ଚାଷୀର ଆଖିରେ ଲୁହ ଆସିଛି।
ମୁଁ ସୁଶାନ୍ତ କୁମାର ରାଉଳ। ଆମର ଚାଷ କରିଥିଲୁ 5 ଏକର ଜମି। 3 ଦିନ ଲଗାଣ ବର୍ଷା ଫଳରେ ଏସବୁ ଏମିତି ଅବସ୍ଥା ହେଇଯାଇଛି ଯେ ଆଉ ଖଳାକୁ ଧାନ ଯିବ କ'ଣ, ଏ କେବଳ ନଡ଼ା ହିଁ ଯିବ। ଯଦି ଚାଷୀଟିଏ ଏତେ ପରିଶ୍ରମ କରି ଶେଷରେ ଏଇଆ ଫଳ ପାଇବ, ଆମେ ଆଉ କ'ଣ କରିବୁ? କେମିତି ବଞ୍ଚିବୁ? ପରିବାର ପ୍ରାଣୀ କେମିତି ବଞ୍ଚିବେ?
କ'ଣ ଆଶା ଥିଲା, କେତେ କ'ଣ ଅମଳ କରିଥାନ୍ତେ?
ଅମଳ ତ ଆଜ୍ଞା ଭଲ ଫଳ ହେଇଥିଲା। ଆଉ ଏ ବର୍ଷ ଆଶା କରିଥିଲୁ ଭଲ ହିଁ, ତଥାପି ଏକରରେ 40-50 ହଜାର ଟଙ୍କା ଧାନ ବିକ୍ରି ହେଇଥାନ୍ତା। ଏଇ ବାତ୍ୟା ଶେଷ ଅମଳ ସମୟରେ ଏମିତି ବାତ୍ୟା ଏମିତି କଲା ଯେ ଶେଷରେ ଆଉ କିଛି ବି ଖଳାକୁ ଯିବାର ଆଶା ହିଁ ନାହିଁ। ଏଇ ପରିସ୍ଥିତିରେ ଆମେ ଏବେ କ'ଣ କରିବୁ? ମୁଣ୍ଡରେ ଚଡ଼କ ପଡ଼ିଛି। ପରିବାର କୁଟୁମ୍ବ କେମିତି ପୋଷିବୁ? ଛୁଆମାନେ କେମିତି ପାଠ ପଢ଼ିବେ? ଏସବୁ କରଜ କରି, ଲୋନ୍ ଆଣି ଏସବୁ ଧାନ ଚାଷ କରିଥିଲୁ। ଶେଷରେ ଏଇଆ ହିଁ ଫଳ ମିଳିଲା। ଆମେ ସରକାରଠୁ ଏତିକି ଗୁହାରି କରୁଛୁ କି କିଛି ଆମର ବ୍ୟବସ୍ଥା କରନ୍ତୁ, ଆମକୁ କିଛି ସାହାଯ୍ୟ କରନ୍ତୁ, ନହେଲେ ଆମ ସବୁ ପରିବାର କୁଟୁମ୍ବ ଉପାସ ରହିବେ, ଭୋକ ଉପାସରେ ଆଜ୍ଞା ବହୁତ।
କେନ୍ଦୁଝର ଜିଲ୍ଲାର ଭାତହାଣ୍ଡି ଭାବେ ପରିଚିତ ଆନନ୍ଦପୁର ଉପଖଣ୍ଡର ହାଟଡିହି ବ୍ଲକ। ବ୍ଲକଟିର ଅଧିକାଂଶ ଲୋକ ଚାଷ ଉପରେ ନିର୍ଭରଶୀଳ। ଚଳିତ ବର୍ଷ ପ୍ରଥମରୁ ସ୍ୱଳ୍ପ ବୃଷ୍ଟି ଯୋଗୁଁ ଚାଷୀମାନେ ନିରୁତ୍ସାହିତ ହୋଇଥିବା ବେଳେ ପରେ ଅଳ୍ପ କିଛି ଚାଷୀ ପରିଶ୍ରମ କରି ଡେରିରେ ହେଉ ପଛେ ଚାଷ କାର୍ଯ୍ୟ ଆରମ୍ଭ କରିଥିଲେ। ହେଲେ ଏବେ ସେ ସୁନାର ଫସଲ ନିଜ କ୍ଷେତରେ ପାଣିରେ ଭାସୁଛି। ବାତ୍ୟା ଜୱାଦ ପ୍ରଭାବରୁ 2 ଦିନ ଧରି ଲଗାଣ ବର୍ଷା ଯୋଗୁଁ ପାଚିଲା ଧାନ ଅମଳ ସମୟରେ ପାଣିରେ ବୁଡ଼ିଲା। ଅକ୍ଳାନ୍ତ ପରିଶ୍ରମ କରି ଚାଷ କରିଥିବା ଚାଷୀଟି ବାହୁନି ବାହୁନି କାନ୍ଦିବା ଛଡ଼ା ଅନ୍ୟ ରାସ୍ତା ନାହିଁ।
ଆମେ ଚାଷ କରିଥିଲୁ ବହୁତ ଗୁଡ଼ାଏ ବିଲ, 3 ଏକର ଜମି, ଲକ୍ଷେ ଟଙ୍କା ଖର୍ଚ୍ଚ ହେଇଛି। ସେଥିରେ କି ସବୁ ଏଇ ମେଘ ବାତ୍ୟା ଆସିଲା, ନଷ୍ଟ ହେଇଗଲା, କରଜ ହେଇଗଲା, ଧାନ ପଡ଼ିଛି ପାଣିରେ। ଆମେ କେମିତି ଚଳିମୁ, କ'ଣ କରିମୁ ଆଜ୍ଞା? ଏଇ ବିପଦରେ ପଡ଼ିକି ଆମେ ବହୁତ ଦୁଃଖ କଷ୍ଟ କରୁଛୁ। ସେଇଥିରେ ପ୍ରଭୁ, ଆପଣ ଯଦି ଟିକେ ସହାୟ ହେବେ, ଆମେ କିଛି ଉନ୍ନତି କରିମୁ କି ଛୁଆ ପିଲା ବଞ୍ଚେଇମୁ, ଯାହା କରିମୁ ଆଜ୍ଞା, ଏତିକି ମୋର ବିନତି ଆଉ।
ମନରେ କେତେ ଆଶା ଥିଲା, ଧାନ ଅମଳ ପରେ ଚାଷ ପାଇଁ କରିଥିବା ସବୁ ଋଣ ଶୁଝିଯିବ, ବର୍ଷଟିଏ ପାଇଁ ଟିକିଏ ଭଲରେ ଚଳିବ। ହେଲେ ଆଶା ଆଶାରେ ରହିଗଲା। ବାତ୍ୟା ଯୋଗୁଁ ଏବେ ଧାନ ଫସଲ ସବୁ ବର୍ଷା ପାଣିରେ ବୁଡ଼ିଗଲା। ବାତ୍ୟା ଯୋଗୁଁ ଏବେ ଧାନ ଫସଲ ସବୁ ବର୍ଷା ପାଣିରେ ଉଜୁଡ଼ିଗଲା। ଅନେକ ସ୍ଥାନରେ ଧାନ ଗଜା ମଧ୍ୟ ହେଲାଣି। 2 ଦିନ ପୂର୍ବରୁ ପ୍ରଶାସନ ଦ୍ୱାରା ଡାକବାଜି ଯନ୍ତ୍ରରେ ସତର୍କ କରାଗଲା ବେଳେ ସେତିକି ସମୟରେ ଜଣେ ଚାଷୀ କରିବ ବା କ'ଣ?
ଏ ବର୍ଷ ମୌସୁମୀ ଡେରିରେ ଆସିବା ଦ୍ୱାରା ବହୁତ କଷ୍ଟରେ ଚାଷ ଯାହା ହଉ କରିଥିଲୁ। କିନ୍ତୁ ଚକଡ଼ା ପୋକ ଲାଗିବା ଦ୍ୱାରା ମୋର 16 ଏକର ବିଲ ଚାଷ କରିଥିଲି। 60,000 ଟଙ୍କା ଚକଡ଼ା ପୋକରେ ମୁଁ ବିଷରେ ଖର୍ଚ୍ଚ କରିଥିଲି। କିନ୍ତୁ ଏଇ ଯେଉଁ 2 ଦିନ ହେଲା ଜୱାଦ ବାତ୍ୟା ଆସିବା ପରେ, 2 ଦିନ ବର୍ଷା ହେଲା ପରେ ମୋର ସମ୍ପୂର୍ଣ୍ଣ ଆଣ୍ଠିଏ ଆଣ୍ଠିଏ ବିଲରେ ଆଣ୍ଠିଏ ଆଣ୍ଠିଏ ପାଣି, ସମ୍ପୂର୍ଣ୍ଣ ଚାଷ ନଷ୍ଟ ହେଇଯାଇଛି। ଯାହା ଚକଡ଼ା ପୋକ ଲାଗିଥିଲେ, ଯାହା ଟିକେ ଭାବିଥିଲୁ, ଆଶା କରିଥିଲୁ ଧାନ କିଛି ପାଇବୁ ବୋଲିକି 60,000 ଟଙ୍କା ଖର୍ଚ୍ଚ କରି କୀଟନାଶକ ଦେଇ, କିନ୍ତୁ ଏବେ ଯାହା ଅଛି ପାଣି ଧାନ ଉପରେ ଆଣ୍ଠିଏ ଆଣ୍ଠିଏ ପାଣି। ଏବେ ସମ୍ପୂର୍ଣ୍ଣ ଚାଷ, ଆଉ ଚାଷ ଉପରେ ଭରସା ନାହିଁ। କ'ଣ କରୁ? ସବୁ ଲୋନ୍ ଧାର କରି ଚାଷ କରିଥିଲୁ। ଆଉ ତ କିଛି ଉପାୟ ନାହିଁ। ଯାହା ସରକାର ଯଦି କିଛି ପଦକ୍ଷେପ ନେବେ ନେବେ, ନହେଲେ ଆମେ କିଛି ଆମ ହାତରେ ଆଉ କିଛି ନାହିଁ।
ଧାନ କାଟିଦେଲେ ନଷ୍ଟ ହେବା ଚିନ୍ତା, ନ କାଟିଲେ ନଷ୍ଟ ହେବା ଥୟ। ଏଭଳି ପରିସ୍ଥିତିରେ କୌଣସି ଚାରା ନ ପାଇ ସମସ୍ୟା ଭିତରେ ଜୁଝି ହେବା ଛଡ଼ା ଆଉ କିଛି ରାସ୍ତା ନାହିଁ। ପ୍ରଶାସନିକ ସ୍ତରରେ ତଦନ୍ତ କରି ସର୍ବସ୍ୱ ହରାଇଥିବା ଚାଷୀଙ୍କୁ କ୍ଷତିପୂରଣ ଯୋଗାଇଦେଲେ ଏମାନେ କିଛିଟା ଆଶ୍ୱସ୍ତି ଲାଭ କରନ୍ତେ।
ମୋର ଜମିବାଡ଼ି ନାହିଁ। 7 ଏକର ଜମି ଭାଗ ବଖରା କରିଛି। ଏଇ ମେଘ ହେବା ଦ୍ୱାରା, ମେଘ ଲେଟ୍ରେ ହେବା ଦ୍ୱାରା ଯାହା ଟଙ୍କା ପଇସା ଦିଆନା ଧାର କରିକି କରିଥିଲୁ, ଏ ଅଦିନିଆ ବର୍ଷାରେ ମାଟି ଆଙ୍ଗୁଠି ତ ଯାହା ଖାଇଲେ ଖାଇଲେ, ଏଇ ଯେଉଁ ଅଦିନିଆ ବର୍ଷାରେ ଯାହା ବିଲର ଆଣ୍ଠିଏ ପାଣି ଆଜ୍ଞା ଧାନ ଉପରେ ଚଢ଼ିକି ଅଛି। ଆଉ ସରକାରଙ୍କ ଅନୁଦାନ ଯଦି କିଛି ନ ପାଇବୁ, ଆମେ ନିଶ୍ଚୟ ଅସୁବିଧାରେ, ବହୁତ ଅସୁବିଧାରେ ପଡ଼ିବୁ।
ତେବେ ଏନେଇ ବ୍ଲକ କୃଷି ଅଧିକାରୀଙ୍କ କହିବା କଥା, 31ଟି ପଞ୍ଚାୟତରେ 14 ଜଣ କର୍ମଚାରୀ ନିୟୋଜିତ ହେବା ସହିତ କ୍ଷୟକ୍ଷତିର ଆକଳନ କରୁଛନ୍ତି ଏବଂ ତୁରନ୍ତ ଏହା ଉପରିସ୍ଥ ଅଧିକାରୀଙ୍କୁ ଜଣାଯିବ।
ଅଦିନିଆ ବର୍ଷା ହେଲା, ବାତ୍ୟା ସାଙ୍ଗକୁ ହେବାର ଥିଲା।
ଆଉ ଯାହା ବି ହଉ, ବର୍ଷା ହେଇଛି ଗତକାଲି ସୁଦ୍ଧା, ଆଜି ପାଗ ଠିକ୍ ଅଛି। ଆଉ ଧାନ କଟା ଯେହେତୁ ଏପର୍ଯ୍ୟନ୍ତ ବହୁତ କମ୍, କାଁ ଭାଁ ହେଇଛି ଏ ଅଞ୍ଚଳରେ। ଯେଉଁମାନେ ପନିପରିବା ଚାଷ କରୁଛନ୍ତି, ସେମାନେ ଛୋଟ ଧାନ କରିଥିଲେ, କରିକି କରିଛନ୍ତି। ତ ଯେହେତୁ ଆମର ଏ ବର୍ଷ ବର୍ଷା ଲେଟ୍ରେ ହେଇଥିଲା, ରୁଆ କାମ ମଧ୍ୟ ଲେଟ୍ରେ ହେଇଥିଲା। ଧାନ ଏବେ ପାଚିବା କିମ୍ବା ଆହୁରି 20 ଦିନ 25 ଦିନ ଲାଗିବ ସମ୍ପୂର୍ଣ୍ଣ କଟା ହେବା ପାଇଁ। ଏହି ସମୟରେ ବର୍ଷା ହେଇଛି। ଆଉ ଆମର ଷ୍ଟାଫ୍ ଯେଉଁ ଅଛନ୍ତି, ବ୍ଲକର ଭିଏଡବ୍ଲ୍ୟୁ, ସବୁ ଜିପିକୁ ଯାଇକି ଆମର ଅନୁଧ୍ୟାନ କରୁଛନ୍ତି। ଧାନ ଏଇ ବର୍ଷାରେ ପଡ଼ିଯାଇଛି, ଶୋଇଯାଇଛି, ଆଉ କିଛି ପାଣିରେ ବି ବୁଡ଼ି ନ ବୁଡ଼ିଲେ ବି ଭିଜିକି ରହିଛି। ଆଉ ତାକୁ ଯଦି ସେଇଟା ପାଣି ନ ଛାଡ଼ିଲା, ନଷ୍ଟ ହେଇଯିବ। ତେଣୁ ମୋର ଚାଷୀମାନଙ୍କୁ ବି ଅନୁରୋଧ, ସେମାନେ ପାଣି କାଟିବା ସୁବିଧା ଥିଲେ ଚେଷ୍ଟା କରନ୍ତୁ, ପାଣି କାଟି ଦିଅନ୍ତୁ। ଯେତିକି ଯାହା ହେବ ସେତିକି ହେଲେ ବି ପାଇବେ। ଆମେ ସମ୍ପୂର୍ଣ୍ଣ ଆକଳନ କରିସାରିଲେ ଆମେ ତାର କେତେ ଆଫେକ୍ଟେଡ଼ ହେଇଛି, କେତେ ପରସେଣ୍ଟ ନଷ୍ଟ ହେବ, ଏସବୁ ବିଷୟରେ ଆମେ ବିବରଣୀ ଦେବୁ।
ବାତ୍ୟା ଜୱାଦ ପ୍ରଭାବରୁ ପାଣିରେ ବୁଡ଼ିଥିବା ଫସଲକୁ ଦେଖି ହତୋତ୍ସାହିତ ହୋଇପଡ଼ିଛନ୍ତି ଚାଷୀ। ତୁରନ୍ତ କ୍ଷୟକ୍ଷତି ଆକଳନ କରି ଚାଷୀଙ୍କୁ ସହାୟତା ଯୋଗାଇ ଦେବାକୁ ଦାବି ହେଉଛି। ଆନନ୍ଦପୁରରୁ ସୌମ୍ୟ ରଞ୍ଜନ ଆଚାର୍ଯ୍ୟଙ୍କ report, metro TV.
Welcome to Odisha's largest private residential project, Metro Satellite City, with 24 into 7 water and security, badminton court, jogging hub and temple, fully connected to major hubs. Metro Builders, since 1993.